ଭଲ କର୍ମ କରିବା ପରେ ମଧ୍ୟ ଲୋକମାନେ ଆପଣଙ୍କର ଖରାପ କର୍ମର ହିଁ ମନେ ରଖିବେ। ଏଥିପାଇଁ ଲୋକେ କ'ଣ କହିବେ ଏଥିରେ ଧ୍ୟାନ ଦିଅନ୍ତୁ ନାହିଁ, କେବଳ ଆପଣ ଆପଣଙ୍କର କାମ କରନ୍ତୁ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ମୋର ଏହି ଚ୍ୟାନେଲକୁ ସ୍ୱାଗତ। ଆଜିର ଏହି ଜ୍ୟୋତିଷ କାର୍ଯ୍ୟକ୍ରମ କନ୍ୟା ରାଶି ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି, ବହୁତ ଖାସ୍ ଅଛି। ଆପଣଙ୍କର ଯଦି କନ୍ୟା ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାହିଁକି ନା ନ୍ୟାୟର ଦେବତା, ସମସ୍ତ କର୍ମର ଫଳର ଦାତା ଶନିଦେବ ବକ୍ରି ଅବସ୍ଥାରୁ ମାର୍ଗୀ ହେବାକୁ ଯାଉଛନ୍ତି। 15 ନଭେମ୍ବରକୁ ଶନିଦେବ ବକ୍ରି ଅବସ୍ଥାରୁ ମାର୍ଗୀ ହେବାକୁ ଯାଉଛନ୍ତି ଏବଂ ଶନିଦେବଙ୍କର ମାର୍ଗୀ ହେବା ଏହା ଆମର ରାଶିଚକ୍ର ଉପରେ ବହୁତ ବେଶୀ ପ୍ରଭାବ ପକାଇଥାଏ। ତେବେ ଏହି ଶନିଙ୍କର ମାର୍ଗୀ ଚଳନ ଆପଣଙ୍କର ଜୀବନ ଉପରେ କ'ଣ ସବୁ ବଡ଼ ପ୍ରଭାବ ପକାଇବା ପାଇଁ ଯାଉଅଛି, ଆପଣଙ୍କର ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି, ଶନିଙ୍କର ମାର୍ଗୀ ଚଳନ ଆପଣଙ୍କ ପାଇଁ ଶୁଭ ରହିବ ନା ଅଶୁଭ ରହିବ, ଏହି ସମସ୍ତ ବିଷୟରେ ଆଜିର ଏହି ଭିଡ଼ିଓରେ ବିସ୍ତାର ଭାବରେ ଆଲୋଚନା କରିବା ଏବଂ ଜାଣିବା ଆପଣଙ୍କର ରାଶିରେ ଶନିଦେବ କେଉଁ ଭାବରେ ମାର୍ଗୀ ହେବାକୁ ଯାଉଛନ୍ତି ଏବଂ ଶନିଙ୍କର ମାର୍ଗୀ ଦୃଷ୍ଟି ଆପଣଙ୍କର କେଉଁ କେଉଁ ଭାବ ଉପରକୁ ପଡ଼ୁଅଛି। ତେବେ ଏହି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆପଣଙ୍କର ବି କନ୍ୟା ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରେ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଶନିଦେବ, ଜୟ ହନୁମାନ ଅବଶ୍ୟ ଲେଖିଦିଅନ୍ତୁ। ବନ୍ଧୁଗଣ, ଏହି ରାଶିଫଳ ଆପଣଙ୍କର ଜନ୍ମ ରାଶି ଚନ୍ଦ୍ର ରାଶି ଉପରେ ଆଧାରିତ। ବନ୍ଧୁଗଣ, ରାଶିଚକ୍ରର ଷଷ୍ଠ ରାଶି ହେଉଛି କନ୍ୟା ରାଶି ଏବଂ ଶନିଦେବ ଆପଣଙ୍କର ଷଷ୍ଠ ଭାବରେ ମାର୍ଗୀ ହେବାକୁ ଯାଉଛନ୍ତି ଏବଂ ଷଷ୍ଠ ଭାବ ରୋଗ, ଋଣ ଏବଂ ଶତ୍ରୁର ଭାବ ହୋଇଥାଏ। ତ ଶନିଦେବ ଆପଣଙ୍କର ଷଷ୍ଠ ଭାବରେ ମାର୍ଗୀ ହେବାକୁ ଯାଉଛନ୍ତି, ତ ଆପଣଙ୍କୁ ଏହି ସବୁ କ୍ଷେତ୍ରରେ ଏବେ ମୁକ୍ତି ମିଳିବାକୁ ଯାଉଛନ୍ତି। ଆପଣ ଯଦି କାହାଠାରୁ କରଜ କରିଥିଲେ, ଋଣ ନେଇଥିଲେ, ତ ସେଥିରୁ ଆପଣଙ୍କୁ ମୁକ୍ତି ମିଳିଯିବ, କାହିଁକି ନା ଶନିଦେବ ପୂର୍ବରୁ ବକ୍ରି ଅବସ୍ଥାରେ ଥିଲେ। ଆପଣ ନିଶ୍ଚିନ୍ତ ଭାବରେ କରଜର ମାୟାଜାଲରେ ଫସି ଯାଇଥିବେ। ଲମ୍ବା ସମୟ ଧରି ଯଦି ଆପଣଙ୍କର କୌଣସି ରୋଗ ଭଲ ହେଉନଥିଲା, ରୋଗ ପାଇଁ ଆପଣ ଚିନ୍ତିତ ଥିଲେ, ତେବେ ସେଥିରୁ ଆପଣଙ୍କୁ ଏବେ ମୁକ୍ତି ମିଳିବାକୁ ଯାଉଛନ୍ତି। 15 ନଭେମ୍ବର ପରେ ଆପଣଙ୍କର ସ୍ୱାସ୍ଥ୍ୟରେ ଧୀରେ ଧୀରେ ସୁଧାର ଆସିବ। ବନ୍ଧୁଗଣ ଦେଖନ୍ତୁ, ତାହା ଛୋଟ କରଜ ହେଉ କିମ୍ବା ବଡ଼ କରଜ ହେଉ, ଆପଣ ଯଦି କରଜର ପଇସାକୁ ଶୁଝିବାରେ ସକ୍ଷମ ହୋଇପାରୁନଥିଲେ, 15 ନଭେମ୍ବରକୁ ଶନିଦେବ ଯେବେ ମାର୍ଗୀ ହେବେ, ତ ଆପଣ କରଜକୁ ଶୁଝିବାରେ ସକ୍ଷମ ହୋଇପାରନ୍ତି କିମ୍ବା ଆପଣଙ୍କୁ କରଜ ଶୁଝିବାରେ କୌଣସି ନା କୌଣସି ରାସ୍ତା ନିଶ୍ଚିନ୍ତ ଭାବରେ ମିଳିଯିବ। ଏହାଛଡ଼ା ଯଦି ଆପଣଙ୍କର କୌଣସି ଶତ୍ରୁ ଅଛନ୍ତି କିମ୍ବା କୌଣସି ବ୍ୟକ୍ତି ଆପଣଙ୍କୁ ହଇରାଣରେ ପକାଇବାକୁ ଚେଷ୍ଟା କରୁଛନ୍ତି, ତ 15 ନଭେମ୍ବର ପରେ ଆପଣଙ୍କର ଶତ୍ରୁମାନଙ୍କର ବିନାଶ ହେବ। ଶତ୍ରୁମାନେ ଆପଣଙ୍କର କିଛି ବି କ୍ଷତି କରିପାରିବେ ନାହିଁ। ଏବଂ ଷଷ୍ଠ ଭାବ କୋର୍ଟ କଚେରୀର ଭାବ ମଧ୍ୟ ହୋଇଥାଏ, ତ ସେଥିରୁ ଆପଣଙ୍କୁ ମୁକ୍ତି ମିଳିଯିବ। ଯଦି ଆପଣଙ୍କର କୋର୍ଟ କଚେରୀରେ କିଛି ମାମଲା ଚାଲୁଥିଲା, ତ 15 ନଭେମ୍ବର ପରେ ସେହି ମାମଲା ଆପଣଙ୍କ ସପକ୍ଷରେ ଯାଇପାରେ। କୋର୍ଟ କଚେରୀରୁ ଆପଣଙ୍କୁ ମୁକ୍ତି ମିଳିଯାଇପାରେ। ଯେଉଁମାନଙ୍କର ଗୋଡ଼ ବିନ୍ଧା ଭଳି ସମସ୍ୟା ଥିଲା, ଜଏଣ୍ଟ ପେନ୍ ଭଳି ସମସ୍ୟା ଥିଲା, ଦାନ୍ତଜନିତ କିଛି ସମସ୍ୟା ଥିଲା କିମ୍ବା ପାକସ୍ଥଳୀରେ କିଛି ସମସ୍ୟା ଥିଲା, ପେଟଜନିତ ସମସ୍ୟା ଥିଲା, ତ 15 ନଭେମ୍ବରକୁ ଯେବେ ଶନିଦେବ ମାର୍ଗୀ ହେବେ, ତ ସେହି ସମସ୍ତ ରୋଗରୁ ଆପଣଙ୍କୁ ମୁକ୍ତି ମିଳିଯିବ। ତ ମୋଟାମୋଟି ଦେଖିବାକୁ ଗଲେ 15 ନଭେମ୍ବର ପରେ ଆପଣଙ୍କୁ କରଜ, ଶତ୍ରୁ, ରୋଗ ଏବଂ କୋର୍ଟ କଚେରୀ ମାମଲାରୁ ଆପଣଙ୍କୁ ମୁକ୍ତି ମିଳିଯିବ। ବର୍ତ୍ତମାନ କଥା ହେବା ଶନିଙ୍କର ଦୃଷ୍ଟି ବିଷୟରେ। ବନ୍ଧୁଗଣ, ମାର୍ଗୀ ଶନିଙ୍କର ଦୃଷ୍ଟି ଆପଣଙ୍କର ଅଷ୍ଟମ ଭାବ ଉପରେ ରହିଅଛି, ଆପଣଙ୍କର ଦ୍ୱାଦଶ ଭାବ ଉପରେ ପଡ଼ୁଅଛି ଏବଂ ଆପଣଙ୍କର ତୃତୀୟ ଭାବ ଉପରେ ପଡ଼ୁଅଛି। ଅଷ୍ଟମ ଭାବକୁ ଶନିଦେବ ଦେଖିବାର ମାନେ ହେଉଛି ଏହି ସମୟରେ ଆପଣ କୌଣସି ଗୁପ୍ତ ଜ୍ଞାନର ଅଧ୍ୟୟନ କରିପାରନ୍ତି, କୌଣସି କ୍ଷେତ୍ରରେ ଆପଣ ଡିପ୍ ନଲେଜ ଗେନ୍ କରିପାରନ୍ତି। ରିସର୍ଚ୍ଚ କ୍ଷେତ୍ର ପାଇଁ ଶନିଙ୍କର ଏହି ଦୃଷ୍ଟି ବହୁତ ଶୁଭ ଅଟେ। ଯେଉଁମାନେ ସାଇଣ୍ଟିଷ୍ଟ ଅଛନ୍ତି କିମ୍ବା କୌଣସି କ୍ଷେତ୍ରରେ ରିସର୍ଚ୍ଚ କରୁଛନ୍ତି, ତ ସେମାନଙ୍କ ପାଇଁ ଏହି ସମୟ ଅତ୍ୟନ୍ତ ଶୁଭ ଅଟେ।
ଏବଂ ଯେଉଁ ବ୍ୟକ୍ତିବିଶେଷମାନେ ଜ୍ୟୋତିଷ ବିଦ୍ୟା ଅଧ୍ୟୟନ କରିବାକୁ ଚାହୁଁଛନ୍ତି କିମ୍ବା ତନ୍ତ୍ରମନ୍ତ୍ରର ସାଧନା କରୁଛନ୍ତି, ତ 15 ନଭେମ୍ବର ପରର ସମୟ ସେମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ଅଟେ। କିନ୍ତୁ ଆପଣ ଗାଡ଼ି ମଟର ଚଳାଚଳି କଲାବେଳେ ଟିକେ ସତର୍କତା ଅବଲମ୍ବନ କରନ୍ତୁ। ତ ଶନିଙ୍କର ସପ୍ତମ ଦୃଷ୍ଟି ଆପଣଙ୍କର ଦ୍ୱାଦଶ ଭାବ ଉପରେ ପଡ଼ୁଅଛି। ଦ୍ୱାଦଶ ଭାବ ଫରେନ୍ର ଭାବ ହୋଇଥାଏ। 15 ନଭେମ୍ବର ପରେ ଆପଣ କୌଣସି ଲଙ୍ଗ୍ ଟ୍ରାଭେଲ୍ କରିପାରନ୍ତି। ବିଦେଶ ଯିବାର ସୁଯୋଗ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କର ଆଧ୍ୟାତ୍ମିକ ଯାତ୍ରା ହୋଇପାରେ। ଆପଣ କୌଣସି ଧାର୍ମିକ ସ୍ଥାନକୁ ଯାତ୍ରା କରିପାରନ୍ତି କିମ୍ବା ଆପଣ କୌଣସି ଏମିତି ସ୍ଥାନକୁ ଯାଇପାରନ୍ତି ଯେଉଁଠାରେ ମନକୁ ଶାନ୍ତି ମିଳୁଥିବ, ଏମିତି ଜାଗାକୁ ଆପଣ ଯାଇପାରନ୍ତି। ଯେଉଁ ବ୍ୟକ୍ତିବିଶେଷମାନେ ବିଦେଶରେ ରହି କୌଣସି କାମ କାର୍ଯ୍ୟ କରୁଛନ୍ତି, ତ ସେମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ଅଟେ। ସେମାନଙ୍କୁ ସେମାନଙ୍କର କାର୍ଯ୍ୟରେ ବହୁତ ଅଧିକ ଉନ୍ନତି ଦେଖିବାକୁ ମିଳିବ। ଇମ୍ପୋର୍ଟ ଏକ୍ସପୋର୍ଟର କାମରେ ଆପଣଙ୍କୁ ବହୁତ ଅଧିକ ସଫଳତା ପ୍ରାପ୍ତି ହେବ। କୌଣସି MNC କମ୍ପାନୀରେ ଆପଣଙ୍କୁ ଚାକିରି ମଧ୍ୟ ପ୍ରାପ୍ତି ହୋଇପାରେ। ଟ୍ରାନ୍ସଫର ହେବାର ମଧ୍ୟ ଯୋଗ ବନୁଅଛି। ଯଦି ଆପଣ ବିଦେଶରେ ରହି କୌଣସି କାମ କାର୍ଯ୍ୟ କରୁଛନ୍ତି, ତ ପ୍ରମୋସନ୍ ହେବାର ମଧ୍ୟ ଯୋଗ ବନୁଅଛି। ଏବଂ ଯେଉଁ ବ୍ୟକ୍ତିବିଶେଷମାନେ ଚାକିରିର ଅପେକ୍ଷାରେ ଥିଲେ, ତ ସେମାନଙ୍କୁ ଏହି ସମୟ ମଧ୍ୟରେ ବିଦେଶରେ କୌଣସି ଚାକିରି ମଧ୍ୟ ପ୍ରାପ୍ତି ହୋଇପାରେ। କୌଣସି MNC କମ୍ପାନୀରେ ଚାକିରି ମଧ୍ୟ ପ୍ରାପ୍ତି ହୋଇପାରେ। ଏବଂ ଶନିଙ୍କର ଦଶମ ଦୃଷ୍ଟି ଆପଣଙ୍କର ତୃତୀୟ ଭାବ ଉପରେ ପଡ଼ୁଅଛି। ତୃତୀୟ ଭାବ ସର୍ଟ ଟ୍ରାଭେଲର ଭାବ ହୋଇଥାଏ। 15 ନଭେମ୍ବର ପରେ ଆପଣ କୌଣସି ଛୋଟମୋଟ ଜାଗାକୁ ଯାତ୍ରା କରିପାରନ୍ତି। ଆପଣ ଧାଁ ଦୌଡ଼ ଅଧିକ କରିପାରନ୍ତି। ଆପଣଙ୍କୁ ଟିକେ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ। ତୃତୀୟ ଭାବ ସାହସ ପରାକ୍ରମର ଭାବ ହୋଇଥାଏ। ସମସ୍ତ କାମ କାର୍ଯ୍ୟକୁ ଆପଣ ସାହସ ପରାକ୍ରମ ସହିତ କରିପାରିବେ। ଏବଂ ବହୁତ ଲମ୍ବା ସମୟ ଧରି ଆପଣଙ୍କର ଯଦି କୌଣସି କାମ ହୋଇପାରୁନଥିଲା, ପେଣ୍ଡିଂରେ ଥିଲା, ତ ସେହି କାମ ଧୀରେ ଧୀରେ ଚାଲୁ ହେବାକୁ ଲାଗିବ। ଆପଣ ଯଦି ଅନଲାଇନ୍ କ୍ଷେତ୍ରରେ କୌଣସି କାମ କରୁଛନ୍ତି କିମ୍ବା ଡିଜିଟାଲ କ୍ଷେତ୍ରରେ ଆପଣ କୌଣସି କାମ କରୁଛନ୍ତି, ସେଥିରେ ଆପଣଙ୍କୁ ବହୁତ ଅଧିକ ଉନ୍ନତି ହେବ। ଆପଣଙ୍କୁ ଆକସ୍ମିକ ଲାଭ ମଧ୍ୟ ପ୍ରାପ୍ତି ହୋଇପାରେ। ବ୍ୟାଙ୍କିଂ କ୍ଷେତ୍ରରେ, ମ୍ୟାନେଜମେଣ୍ଟ କ୍ଷେତ୍ରରେ, ଟ୍ରାଭେଲ୍ ଆଣ୍ଡ ଟୁର୍ କ୍ଷେତ୍ରରେ ଯଦି ଆପଣ କାର୍ଯ୍ୟରତ ଅଛନ୍ତି, ତ ସେଥିରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଆପଣ ଏହି ସମୟରେ କୌଣସି ଇଲେକ୍ଟ୍ରୋନିକ୍ ଜିନିଷ ମଧ୍ୟ କ୍ରୟ ବିକ୍ରୟ କରିପାରନ୍ତି କିମ୍ବା କୌଣସି ଲୁହା ଜାତୀୟ ଜିନିଷ ମଧ୍ୟ କିଣିପାରନ୍ତି। ଏହି ସମୟରେ ଆପଣଙ୍କର ସମ୍ପର୍କ ଛୋଟ ଭାଇ ଭଉଣୀମାନଙ୍କ ସହିତ ବହୁତ ଭଲ ରହିବ। ପାରିବାରିକ ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ଦେଖନ୍ତୁ, ଶନିଦେବ ଆପଣଙ୍କର ପଞ୍ଚମ ଭାବର ଅଧିପତି ହୋଇକରି ଷଷ୍ଠ ଭାବରେ ମାର୍ଗୀ ହେଉଛନ୍ତି। ପଞ୍ଚମ ଭାବ ଆପଣଙ୍କର ଶିକ୍ଷା କ୍ଷେତ୍ର ଏବଂ ଭଲ ପାଇବାର କ୍ଷେତ୍ର ହୋଇଥାଏ। ତ ଏହିସବୁ କ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ବହୁତ ଲମ୍ବା ସମୟ ଧରି ଯେଉଁମାନଙ୍କର କଥାବାର୍ତ୍ତା ବନ୍ଦ ହୋଇଯାଇଥିଲା, ବ୍ରେକଅପ୍ ଆଦି ହୋଇଯାଇଥିଲା, ତ ସେମାନଙ୍କର ପୁଣି ଥରେ ପ୍ୟାଚଅପ୍ ହୋଇପାରେ, କଥାବାର୍ତ୍ତା ପୁଣି ଥରେ ହୋଇପାରେ। ଏବଂ ଯେଉଁମାନେ ବି ସିଙ୍ଗିଲ୍ ଅଛନ୍ତି, ତ ସେମାନଙ୍କୁ ନୂତନ ସମ୍ପର୍କ ପ୍ରାପ୍ତି ହୋଇପାରେ। ଆପଣ ଦୁଇ ଜଣଙ୍କ ମଧ୍ୟରେ ଭଲ ପାଇବା ବଢ଼ିବ, ଅଣ୍ଡରଷ୍ଟାଣ୍ଡିଂ ବଢ଼ିବ। ଆପଣଙ୍କର ଭଲ ପାଇବା ବିବାହର ରୂପ ମଧ୍ୟ ନେଇପାରେ। ତ ପ୍ରେମ ଜୀବନ ପାଇଁ ଶନିଙ୍କର ଏହି ମାର୍ଗୀ ଚଳନ ଅତ୍ୟନ୍ତ ଶୁଭ ଅଟେ। ଶିକ୍ଷା କ୍ଷେତ୍ରରେ ମଧ୍ୟ ଆପଣ ବହୁତ ଅଧିକ ସଫଳତା ପ୍ରାପ୍ତି କରିବେ। 15 ନଭେମ୍ବର ପରେ ଯଦି ଆପଣଙ୍କର କିଛି ଏକ୍ଜାମ୍ ଅଛି କିମ୍ବା ଆପଣ କୌଣସି ଫର୍ମ ଫିଲ୍ଅପ୍ କରିବାକୁ ଚାହୁଁଛନ୍ତି, ପାଠପଢ଼ାକୁ ନେଇ କୌଣସି ବଡ଼ ଡିସିସନ୍ ନେବାକୁ ଚାହୁଁଛନ୍ତି କିମ୍ବା କୌଣସି ନୂତନ ସ୍ଥାନରେ ଆଡ଼ମିସନ୍ ନେବାକୁ ଚାହୁଁଛନ୍ତି, ତ ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଅଟେ। ଏହି ସମୟରେ ଭାଗ୍ୟ ଆପଣଙ୍କର ପୂର୍ଣ୍ଣ ମାତ୍ରାରେ ସାଥ ଦେବ। ଭାଗ୍ୟ ବଳରେ ଆପଣ କୌଣସି ଯାନବାହନ, ଭୂମି, ଜମିଜମା, ପ୍ରପର୍ଟି ଇତ୍ୟାଦି କ୍ରୟ ବିକ୍ରୟ କରିପାରନ୍ତି। ମାଆଙ୍କର ସ୍ୱାସ୍ଥ୍ୟରେ ମଧ୍ୟ ସୁଧାର ଆସିବ। ପିତାଙ୍କ ସହିତ ଆପଣଙ୍କର ସମ୍ପର୍କ ବହୁତ ଭଲ ରହିବ। ସେୟାର ମାର୍କେଟ, ଷ୍ଟକ୍ ମାର୍କେଟ ଏବଂ ଟ୍ରେଡିଂରେ କାମ କରୁଥିବା ଲୋକମାନଙ୍କୁ ବହୁତ ଅଧିକ ସଫଳତା ପ୍ରାପ୍ତି ହେବ। ଏବେ ଜାଣିବା କିଛି ଉପାୟ ବିଷୟରେ, ଯାହାଦ୍ୱାରା ଶନିଙ୍କର ଯାହା ବି କିଛି ଖରାପ ପ୍ରଭାବ ରହୁଅଛି ତାହା ଦୂର ହୋଇପାରିବ। ସବୁଠୁ ପ୍ରଥମେ ତ ବୁଧଙ୍କର ବୀଜମନ୍ତ୍ରର ଜପ ଅବଶ୍ୟ କରନ୍ତୁ। ଓମ୍ ବ୍ରାଂ ବ୍ରିଂ ବ୍ରଂ ସହ ବୁଦ୍ଧାୟ ନମଃ 108 ଥର ପ୍ରତ୍ୟେକ ଦିନ ଜପ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏବଂ ପ୍ରତ୍ୟେକ ବୁଧବାର ଦିନ ଗାଈକୁ ସବୁଜ ଚାରା ଖାଇବାକୁ ଦିଅନ୍ତୁ ଏବଂ ଶନିଦେବଙ୍କୁ ସୋରିଷ ତେଲର ଦୀପ ଅର୍ପଣ କରନ୍ତୁ।
ଏବଂ ପ୍ରଭୁ ଗଣେଶଙ୍କର ଆରାଧନା କରନ୍ତୁ ଏବଂ ପ୍ରତ୍ୟେକ ସନ୍ଧ୍ୟାରେ ହନୁମାନ ଚାଳିଶାର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ।